ହ୍ୟାଲୋ my dear friends, ପୁଣି ଥରେ ମୋ ଚ୍ୟାନେଲ୍ କ୍ରେଜି ବାୟୋଲୋଜିଷ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଆନନ୍ଦ। ଆଜି chapter 6, molecular basis of inheritance କହିଥିଲି, ସବୁତକ ପୁରା କମ୍ପ୍ଲିଟ୍ କରିବା। ତ ଫାଷ୍ଟରୁ ଆଜି ଦେଖିଯିବା ଯେ ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସରେ କ'ଣ ଜିଷ୍ଟ ଅଛି, କାରଣ ଆମର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲା, ତ ଶୀଘ୍ର ଶୀଘ୍ର ଆମେ ପଢ଼ିଯିବା। ହେଲା ତ? ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସର ଫାର୍ଷ୍ଟ ଲାଇନ୍ରେ ଆମେ ଦେଖୁଛେ ଯେ କ'ଣ ନା ଗୋଟେ ଲାଇନ୍ ଦେଇଛି ଏଠି, "Nucleic acids are polymer of nucleotides." ତ ନ୍ୟୁକ୍ଲିକ୍ ଏସିଡ୍ ହେଉଛି କ'ଣ? ନ୍ୟୁକ୍ଲିଓଟାଇଡ୍ର ପଲିମର। ତାହେଲେ ଏଇଥିରେ କ'ଣ ଯିବ ଆମର? ନାଇଟ୍ରୋଜିନସ୍ ବେସ୍ ଯିବ, ପେଣ୍ଟୋସ୍ ସୁଗାର ଯିବ, ଆଉ କ'ଣ ଯିବ ନା ଆମର ଫସ୍ଫେଟ୍ ଗ୍ରୁପ୍ ଯିବ। ବୁଝିଲା? ତାପରେ ଆସିଲା କ'ଣ? ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍, ମାନେ ଡିଏନ୍ଏ। ତ ଏଇଟା ଆମେ ଜାଣିଲେ ଯେ ଏଇ ଯେଉଁ ଚାପ୍ଟରରେ ଆମେ କ'ଣ ପଢ଼ିବା ନା ଡିଏନ୍ଏ ପଢ଼ିବା, ଆର୍ଏନ୍ଏ ବିଷୟରେ ପଢ଼ିବା, ତାପରେ ଜେନେଟିକ୍ ମ୍ୟାଟେରିଆଲ୍, ଏଇ ଯେଉଁ ଡିଏନ୍ଏ ଆଉ ଆର୍ଏନ୍ଏ ବିଷୟରେ ପଢ଼ିବା। ତାହେଲେ ଆର୍ଏନ୍ଏ ଆଜ୍ ଜେନେଟିକ୍ ମ୍ୟାଟେରିଆଲ୍ କେଉଁଠି ଆମର? ଭାଇରସରେ। ତ ସେଇଟା ବି ପଢ଼ିବା, ଭାଇରସରେ କେମିତି ଆର୍ଏନ୍ଏ ଜେନେଟିକ୍ ମ୍ୟାଟେରିଆଲ୍। ଗୋଟେ ଏକ୍ଜାମ୍ପଲ୍ ବି ଆମେ ନେଇପାରିବା। କେଉଁ ଭାଇରସ୍ ନା ରେଟ୍ରୋ ଭାଇରସ୍। ରେଟ୍ରୋ ଭାଇରସରେ ଆମର କ'ଣ ହେଉଛି ନା ଭାଇରସରେ ଆର୍ଏନ୍ଏ ହେଉଛି ଜେନେଟିକ୍ ମ୍ୟାଟେରିଆଲ୍। ତାପରେ ଆସିଲା କ'ଣ ନା ଏଇ ଯେଉଁ ଆର୍ଏନ୍ଏ, ସେ ଆଡାପ୍ଟର ମଲିକୁଲ ଭଳିଆ କାମ କରୁଛି, କାଟାଲିଟିକ୍ ମଲିକୁଲ ଭଳିଆ କାମ କରୁଛି, ତାର ଷ୍ଟ୍ରକ୍ଚରାଲ ଫଙ୍କସନ୍ ବି ଅଛି। ବୁଝିଲା ନା ବୁଝିଲାନି? ତାପରେ ଆସିଲା କ'ଣ? ଏଇ ଯେଉଁ ୟା ଅଣ୍ଡରରେ ଆଉ କ'ଣ ପଢ଼ିବା ନା ଟ୍ରାନ୍ସକ୍ରିପସନ୍ ପଢ଼ିବା, ମୋନୋମର ପଢ଼ିବା, ପଲିମର ପଢ଼ିବା, ଟ୍ରାନ୍ସଲେସନ୍ ପଢ଼ିବା। ଡିଏନ୍ଏ ଟୁ ଡିଏନ୍ଏ ଯେତେବେଳେ ଫର୍ମେସନ୍ ହେବ, ତାକୁ କ'ଣ କହିବା ନା ରେପ୍ଲିକେସନ୍ ବୋଲି ଆମେ କହିବା ନା ନାଇଁ? ବୁଝିଲାନି? ଏଇଟା ହେଉଛି ଟ୍ରାନ୍ସକ୍ରିପସନ୍। ବୁଝିଲା? ସେ ଆର୍ଏନ୍ଏରୁ ପୁଣି ଆଉ ଥରେ ଯେତେବେଳେ ପ୍ରୋଟିନ୍ ଫର୍ମେସନ୍ ହେବ, ସେ ପ୍ରୋସେସ୍କୁ କହିବା ଆମର କ'ଣ? ଟ୍ରାନ୍ସଲେସନ୍। ଯେଉଁ ପ୍ରୋସେସ୍ରେ ଆମେ ପ୍ରୋଟିନ୍ ଫର୍ମେସନ୍ ହେଲେ ଆଉ ପ୍ରୋଟିନ୍ ଦ୍ୱାରା ସବୁ ସେଲ୍ କ'ଣ କଲା ନା ନିଜର ମେଟାବୋଲିକ୍ ଆକ୍ଟିଭିଟି କଲା। ତ ଆମେ କ'ଣ ପାଇଲେ? ଏନର୍ଜି ପାଇଲେ। ତ ତାପରେ ଦେଖିବା କ'ଣ ଏଥିରେ ଅଛି ନା ଫାର୍ଷ୍ଟ ଆମେ ଯେହେତୁ ପ୍ରଥମରୁ ପଢ଼ିଛେ ଡିଏନ୍ଏ, ତ ଡିଏନ୍ଏର ଷ୍ଟ୍ରକ୍ଚର ଏଠି ଦେଖିବା। ବୁଝିଲା? ତ ଡିଏନ୍ଏ କ'ଣ ଦେଇଛି ନା ଗୋଟେ DNA is a long polymer of deoxyribonucleotide. ତ ଡିଅକ୍ସିରାଇବୋନ୍ୟୁକ୍ଲିଓଟାଇଡ୍ ହେଉଛି କ'ଣ? ମୋନୋମର। ୟାକୁ ମିଶେଇକି କ'ଣ ହେଉଛି ଆମର? ପଲିମର ଫର୍ମେସନ୍ କରୁଛନ୍ତି। ଯେତେବେଳେ ପଲିମର ଫର୍ମେସନ୍ କରୁଛି, ସେତେବେଳେ ଡିଏନ୍ଏ ଫର୍ମେସନ୍ ହେଉଛି। ବୁଝିଲା ନା ବୁଝିଲାନି? ନେକ୍ସଟ ଆସିଲା କ'ଣ? ଲେନ୍ଥ ଅଫ୍ ଡିଏନ୍ଏ କାହା ଦ୍ୱାରା ମପା ହେଉଛି? ତ ଲେନ୍ଥ ଅଫ୍ ଡିଏନ୍ଏ ହେଉଛି ନମ୍ବର ଅଫ୍ ନ୍ୟୁକ୍ଲିଓଟାଇଡ୍ ଦ୍ୱାରା ମପା ହେଉଛି, ଯେଉଁଟାକି a pair of nucleotide refer to as a base pair. ତ ଯେତେବେଳେ ଆମେ ଦେଖିବା ଯେ ନମ୍ବର ଅଫ୍ ବେସ୍ ପେୟାର ଯେଉଁଠି ଅଧିକ ଅଛି, ସେଇ ଡିଏନ୍ଏର ଲେନ୍ଥ ଅଧିକ ଅଛି। ଆଉ ଗୋଟେ କଥା ହେଉଛି କ'ଣ? ବେସ୍ ପେୟାର ବେସ୍ ପେୟାର ଭିତରେ ଆମର କ'ଣ ଅଛି? ଡିଷ୍ଟାନ୍ସ ଯେତେ ଅଧିକ ରହିବ। ବୁଝିଲା? ତାପରେ ଆସିଲା କ'ଣ? ବ୍ୟାକ୍ଟେରିଓଫେଜ୍ ଗୋଟେ ହେଉଛି କ'ଣ ଆମର ଏକ୍ଜାମ୍ପଲ୍ ଦେଲା, ଯେଉଁଠିକି ଆମର କ'ଣ ହେଲା ନା ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଓଫେଜ୍, ଯେଉଁଟାରେ କି ନ୍ୟୁକ୍ଲିଓଟାଇଡ୍ ଆମର ରହିଲା 5386। ବୁଝିଲା? ସେମିତି ବ୍ୟାକ୍ଟେରିଓଫେଜ୍ ଲାମ୍ଡା, ତାର ବେସ୍ ପେୟାର କେତେ ରହିଲା ନା 48502 base pair. ସେମିତି ଇଶ୍ଚେରିଚିଆ କୋଲାଇ, ତାର base pair 4.6 into 10 to the power 6 base pair. Next, haploid content of human DNA. ଏଇଟା ଟିକେ ମନେ ରଖିବ। Haploid content of human DNA ଏତିକି ବେସ୍ ପେୟାର ରହିଲା ମାନେ ଆମର ଟୋଟାଲ୍ କେତେ ହେବ? 2 into 3.3 into 10 to the power 9 base pair. ବୁଝିଲା ନା ବୁଝିଲାନି? ତ ଏତିକି ବେସ୍ ପେୟାର ଆମର ରହିଲା। ବୁଝିଲା? ତାପରେ ଆସିବା ଷ୍ଟ୍ରକ୍ଚର ଅଫ୍ ପଲିନ୍ୟୁକ୍ଲିଓଟାଇଡ୍ ଚେନ୍। ତ ଫାଷ୍ଟରୁ ମୁଁ କହିଛି, ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ଅଣ୍ଡରରେ ତିନିଟା ମେନ୍ ହେଡ଼ିଂ ଯିବ। ଗୋଟେ ହେଉଛି କ'ଣ? ନାଇଟ୍ରୋଜିନସ୍ ବେସ୍। ଆଉ ଗୋଟେ ହେଲା କ'ଣ? ଫସ୍ଫେଟ୍ ଗ୍ରୁପ୍, ଆଉ ଗୋଟେ ହେଉଛି କ'ଣ ଆମର ପେଣ୍ଟୋସ୍ ସୁଗାର। ନା ନାଇଁ ବୁଝିଲାନି ରେ? ପେଣ୍ଟୋସ୍ ସୁଗାର। ବୁଝିଲା ଏଇରେ? ବାସ୍। ତ nitrogenous base, phosphate group, pentose sugar କ'ଣ ପଢ଼ିବା ଏଥିରେ, ଆଉ ତାଙ୍କ ଭିତରେ କେମିତି ଲିଙ୍କ ହେଇକି ଆମର ଡିଏନ୍ଏ ଫର୍ମେସନ୍ କରୁଛି, ସେଇଟା ବି ଦେଖିବା ନା ନାଇଁ ବୁଝିଲାନି? ତ ଏଇଥିରେ ଆସିଲା କ'ଣ ନା a nucleotide has three component. ଫାଷ୍ଟରୁ କହିଛି, ଗୋଟେ ହେଲା କ'ଣ ଆମର ନାଇଟ୍ରୋଜିନସ୍ ବେସ୍, ଗୋଟେ ହେଲା ପେଣ୍ଟୋସ୍ ସୁଗାର, ଆଉ ଗୋଟେ ହେଲା କ'ଣ ଆମର ତୁମକୁ କହିଛି ଫସ୍ଫେଟ୍ ଗ୍ରୁପ୍। ଫସ୍ଫେଟ୍ ଗ୍ରୁପ୍ ହେଉଛି କେମିତି ଆମର PO4 3 minus। Phosphate group ଯେହେତୁ 3- ରହିଲା, ସେଥି ଯୋଗୁଁ ଡିଏନ୍ଏ ଆମର ହେଉଛି କ'ଣ? ନେଗେଟିଭଲି ଚାର୍ଜ। ନା ନାଇଁ ବୁଝିଲାନି? ବାସ୍। ତ ନେଗେଟିଭଲି ଚାର୍ଜ ଏତିକି ତ ବୁଝିଲା। ତାପରେ ଆସିବା ଆମେ କ'ଣ ଏ ତିନିଟା ଯାକ ଡିଫାଇନ୍ କରିବା। ତ ମୁଁ ଗୋଟେ ପେପରରେ ତାର ଡାଇଗ୍ରାମ କରିଦେଇଛି, ଟିକେ ଭଲସେ ବୁଝିଦେବା। ହେଲା ତ? ଏତିକି ହେଲା। ତ ଦେଖ, pentose sugar, ଫାର୍ଷ୍ଟ ଅଛି କ'ଣ କହିଛି ତୁମକୁ? ନାଇଟ୍ରୋଜେନସ୍ ବେସ୍। ଆଗ ଏପଟୁ ବୁଝିବା ନାଇଟ୍ରୋଜେନସ୍ ବେସ୍। ତ ନାଇଟ୍ରୋଜେନସ୍ ବେସ୍ରେ ଦୁଇଟା ଷ୍ଟ୍ରକ୍ଚର ଅଛି, ଗୋଟେ ଅଛି ପ୍ୟୁରିନ୍, ଗୋଟେ ଅଛି ପିରିମିଡ଼ିନ୍। ପ୍ୟୁରିନ୍ ହେଉଛି କ'ଣ ଆଉ ପିରିମିଡ଼ିନ୍ ହେଉଛି କ'ଣ କହିବା। ପ୍ୟୁରିନ୍ରେ ହେଲା କ'ଣ ଆମର ନା ଡବଲ୍ ରିଙ୍ଗ ଷ୍ଟ୍ରକ୍ଚର। ଏଇଠି ଗୋଟେ ରିଙ୍ଗ ଷ୍ଟ୍ରକ୍ଚର ହେଇଛି ଆଉ ଗୋଟେ ଏଇଠି ଗୋଟେ ରିଙ୍ଗ ଷ୍ଟ୍ରକ୍ଚର ହେଇଛି, ଡବଲ୍ ରିଙ୍ଗ ଷ୍ଟ୍ରକ୍ଚର। ଏଇଟା 1 ଆଉ 2 ହେଲା। ତ 1, 2, 3, 4, 5, 6, 7, 8, 9। ତାହେଲେ 1, 3, 7 ଆଣ୍ଡ 9 ପୋଜିସନ୍ରେ ଆମର ନାଇଟ୍ରୋଜେନ୍ ରହୁଛି ନା ନାଇଁ? ବୁଝିଲାନି? ବୁଝିଲା କିରେ? ତାପରେ ଆସିଲା କ'ଣ? ପିରିମିଡ଼ିନ୍। ତ ପିରିମିଡ଼ିନ୍ରେ ଆମର କ'ଣ ଆସିଲା? 1 ଆଉ 3 ନମ୍ବର ପୋଜିସନ୍ରେ କ'ଣ ରହିବ? ନାଇଟ୍ରୋଜେନ୍। ତ ଏଇ ଯେଉଁ ପ୍ୟୁରିନ୍ ଅଣ୍ଡରରେ, ମାନେ ଡୁଆଲ୍ ରିଙ୍ଗ ଷ୍ଟ୍ରକ୍ଚର ବା ଡବଲ୍ ରିଙ୍ଗ ଷ୍ଟ୍ରକ୍ଚର, ତା ଅଣ୍ଡରରେ ଯିବ ଆଡେନାଇନ୍ ଆଉ ଗୁଆନାଇନ୍। ଏଇଟା କମନ୍, ଆର୍ଏନ୍ଏରେ ବି ଦେଖାହେଉଛି ଆଉ କେଉଁଠି ଦେଖାହେଉଛି ରେ? ଡିଏନ୍ଏରେ ବି ଦେଖାହେଉଛି ନା ନାଇଁ? ବୁଝିଲାନି? କିନ୍ତୁ ଯେତେବେଳେ ଆମେ ୟୁରାସିଲ୍ କଥା ଦେଖିବା, ଥାଇମିନ୍ କଥା ଦେଖିବା ଆଉ ଆମର ସାଇଟୋସିନ୍ କଥା ଦେଖିବା, ସେତେବେଳେ ୟୁରାସିଲ୍ ଦେଖାଯିବ ଆର୍ଏନ୍ଏ ପାଖରେ, ଥାଇମିନ୍ ଦେଖାଯିବ ଡିଏନ୍ଏ ପାଖରେ। ଡିଏନ୍ଏରେ ଯେତେବେଳେ ଥାଇମିନ୍ ଦେଖାଉଥିବ, ୟୁରାସିଲ୍ ସେତେବେଳେ ଦେଖାଉଥିବ ଆର୍ଏନ୍ଏରେ। ସାଇଟୋସିନ୍ ହେଉଛି କ'ଣ ଆମର କମନ୍ଟା, କେଉଁଠି ରହୁଛି? ଆର୍ଏନ୍ଏରେ ରହୁଛି, ଡିଏନ୍ଏରେ ବି ରହୁଛି ନା ନାଇଁ? ବୁଝିଲାନି? ତ ନାଇଟ୍ରୋଜିନସ୍ ବେସ୍ ଆମେ ଫାଷ୍ଟ ବୁଝିଦେଲେ, ଗୋଟେ ଗୋଟେ କମ୍ପୋନେଣ୍ଟ ବୁଝୁଛେ। ତାପରେ ଆସିବ କ'ଣ? ପେଣ୍ଟୋଜ ସୁଗାର। ତ ପେଣ୍ଟୋଜ ସୁଗାରରେ କ'ଣ ହେଉଛି ନା ତାର ଷ୍ଟ୍ରକ୍ଚରଟା କେମିତି? ଏମିତି ହେଉଛି ଷ୍ଟ୍ରକ୍ଚରଟା ହେଲା। ତ ଏଇ ଯେଉଁ ପେଣ୍ଟୋଜ ସୁଗାରରେ କ'ଣ ରହିଲା ନା HOH, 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 H CH2OH, ବୁଝିଲା? ତ OH OH ଯେହେତୁ ଏଇଠି ରହିଲା, ଏଇଟା ହେଇଯିବ କ'ଣ? ସିସ୍। ଆମେ କେମିଷ୍ଟ୍ରିରେ ପଢ଼ିଛେ ଅଲରେଡ଼ି। ତାପରେ ଆସିଲା କ'ଣ ଆମର ଏଇ ଯେଉଁ ପୁରା ଡାଇଗ୍ରାମଟା ବା ଏଇ ଯେଉଁ ପୁରା କେମିକାଲ ଷ୍ଟ୍ରକ୍ଚରଟା ହେଲା କ'ଣ? ବିଟା ରାଇବୋସ୍। ଯେତେବେଳେ ଏଇଟା ହେଉଛି ଟୁ ପ୍ରାଇମ୍ ଏଣ୍ଡ, ଏ 1, 2, 3, 4, ତ ଟୁ ପ୍ରାଇମ୍ ଏଣ୍ଡରେ କ'ଣ ରହିଲା ଆମର? HOH ରହିଲା। ତ ଏଇ ଯେଉଁ OHରୁ ଯେତେବେଳେ ଓଟା ଆମେ ବାହାର କରିଦେବା ବା ରିମୁଭ୍ କରିଦେବା, ସେତେବେଳେ ଆମର କ'ଣ ହେଇଯିବ? ସେଇଟା ଟୁ ପ୍ରାଇମ୍ ବିଟା ଡିଅକ୍ସି ରାଇବୋଜ୍ ମାନେ ଡିଏନ୍ଏ ହେଇଯିବ। ମାନେ ୟାର ଷ୍ଟ୍ରକ୍ଚର ହେଉଛି ଏଇଟା ଆର୍ଏନ୍ଏ, ପୁରା ହୋଲ୍ ଷ୍ଟ୍ରକ୍ଚରଟା ହେଲା ଆର୍ଏନ୍ଏ। ଯେତେବେଳେ ଓ ଗୋଟେ ରିମୁଭ୍ କରିଦେବା, ସେତେବେଳେ ଟୁ ପ୍ରାଇମ୍ ବିଟା ଡିଅକ୍ସି ରାଇବୋଜ୍ ବୋଲି ତାକୁ କହିବା। ଆଉ ବିଟା ବୋଲି କ'ଣ ପାଇଁ କୁହାହେଉଛି କହିଲି ଏବେ, ସିସ୍ ଫର୍ମରେ ରହିଲା, ସେ ଯୋଗୁଁ ତାକୁ ବିଟା ବୋଲି କୁହାହେଉଛି। ଏତିକି ତ ବୁଝିଲା। ପେଣ୍ଟୋଜ ସୁଗାର ଗଲା, ନାଇଟ୍ରୋଜିନସ୍ ବେସ୍ ଗଲା। ଏବେ ଫସ୍ଫେଟ୍ ଗ୍ରୁପ୍ ଦେଖିବା। ଫସ୍ଫେଟ୍ ଗ୍ରୁପ୍ କହିଛି ଏବେ PO4 3-, 3- ମାନେ କ'ଣ ଅଛି ଏଠି? ନେଗେଟିଭ୍ ଚାର୍ଜ। ତ ନେଗେଟିଭ୍ ହେଲେ ଡିଏନ୍ଏ ନେଗେଟିଭଲି ଚାର୍ଜ ରହିଲା। ସେଇଥି ଯୋଗୁଁ ତ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଆମେ ଯେତେବେଳେ କରୁଛେ, ଗୋଟେ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଯେତେବେଳେ କଲେ, ପଜିଟିଭ୍ ଏଣ୍ଡରୁ ନେଗେଟିଭ୍ ଏଣ୍ଡ ଆମର ଏଣ୍ଟ୍ରି କରାହେଲା। ଏପଟେ ଯେତେବେଳେ ଏଣ୍ଟ୍ରି କରୁଛେ ଆମେ ଡିଏନ୍ଏ ଯାକ, କେଉଁ ପଟେ ଏଣ୍ଟ୍ରି କରୁଛେ? ପଜିଟିଭ୍ ଏଣ୍ଡ ଏଣ୍ଟ୍ରି ହେଉ କି ନେଗେଟିଭ୍ ଏଣ୍ଡ ଏଣ୍ଟ୍ରି ହେଉ, ତାର ଅପୋଜିଟ୍ ଯଦି ଆମେ ଦେଖିବା, ମନେକର ଏପଟୁ ଆମେ ଡିଏନ୍ଏ ଏଣ୍ଟ୍ରି କରିବା, ତାହେଲେ ଡିଏନ୍ଏ ଯାକ ଏପଟକୁ ଆସିବେ ନାହିଁ, କାରଣ ପଜିଟିଭ୍ ଆଉ ନେଗେଟିଭ୍ କ'ଣ ହେଇଯାଇଥିବେ? ଆଟ୍ରାକ୍ସନ୍ ହେଇଯାଇଥିବେ, ତ ଏଇଠି ରହିଯିବେ। ତାହେଲେ ପୁରା ଜେଲ୍ ଇଲେକ୍ଟ୍ରୋଫୋରେସିସ୍ର ଆମର ପେଜ୍ରେ ଆଉ କ'ଣ ଦେଖାଯିବନି? ଡିଏନ୍ଏ ଦେଖାଯିବନି। କିନ୍ତୁ ଯଦି ପୁଣି ଆଉ ଗୋଟେ କଣ୍ଡିସନ୍ ଆମେ ଦେଖିବା, କ'ଣ ହେଉଛି ଆମର ନା ଆମର ଏଇଟା ମନେକର ଜେଲ୍ ଇଲେକ୍ଟ୍ରୋଫୋରେସିସ୍ର ସିଟ୍ଟା, ଏଇଠି ଆମେ ଏଣ୍ଟ୍ରି କଲେ ଡିଏନ୍ଏ ଯାକୁ, ଏପଟେ ହେଲା ପଜିଟିଭ୍ ଏଣ୍ଡ, ତାହେଲେ ଡିଏନ୍ଏଟା କୁଆଡ଼େ ଯିବ ନା ନେଗେଟିଭ୍ରୁ ପଜିଟିଭ୍ ଆଡ଼କୁ ଯିବ, ମାନେ କ୍ୟାଥୋଡ଼ରୁ ଆନୋଡ଼ ଆଡ଼କୁ ଯିବ। ଆନୋଡ଼ ହେଉଛି ପଜିଟିଭଲି ଚାର୍ଜ, ବୁଝିଲା ତ? ତାପରେ ଆମେ ଏତିକି ଯୋଗୁଁ ଆମର କ'ଣ ହେଲା? ଆମର ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ତିଆରି ହେଲା। ତାପରେ ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ଭିତରେ ଏଇଟା ଗୋଟେ କଣ୍ଡିସନ୍ ଗଲା, ଏତିକି ତିନିଟା ଯାକ ଗଲା। ତାପରେ ଆମେ ଦେଖିବା ଲିଙ୍କ କେମିତି ହେଉଛି ଦୁଇଟା ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ଭିତରେ। ତ ଆମେ ଦେଖିଦେବା ଏ ଡାଇଗ୍ରାମଟାକୁ। ଏବେ କହିଲି ଗୋଟେ ଡାଇଗ୍ରାମ ରହିଲା, ଯେଉଁଟାକି ଆମେ ଆର୍ଏନ୍ଏ ହେଲା ବା ଡିଏନ୍ଏ ଯେତେବେଳେ ଓ ରିମୁଭ୍ ହେଇଯିବ, ତ ଏଇ ଯେଉଁଟା ରହିଲା ତାକୁ ଆମେ କ'ଣ କହିଛେ ଅଲରେଡ଼ି ନା ଆମେ ତାକୁ କହିଛେ ପେଣ୍ଟୋଜ ସୁଗାର ବୋଲି। ଯେତେବେଳେ ପେଣ୍ଟୋଜ ସୁଗାର ସହିତ ବେସ୍, କେଉଁ ବେସ୍? ନାଇଟ୍ରୋଜିନସ୍ ବେସ୍ ଯେତେବେଳେ ମିଶିକି ରହିବ, ଆଡେନାଇନ୍, ଗୁଆନାଇନ୍, ଥାୟାମିନ୍, ୟୁରାସିଲ୍ ଯାହା ବି ରହିଥିବ, ଏଇଠି ବେସ୍ ରହିବ। ତ ଏତିକି ଯେ ଯେତେବେଳେ ମିଶିକି ରହିବ, ଏ ପୁରାଟାକୁ କ'ଣ କହିବା ଆମେ? ନ୍ୟୁକ୍ଲିଓସାଇଡ୍ ବୋଲି କହିବା। ଏଇଟା ରହିଲା, ପ୍ଲସ୍ ଯେତେବେଳେ ଫସ୍ଫେଟ୍ ଗ୍ରୁପ୍ ହେଇଯିବ ନ୍ୟୁକ୍ଲିଓଟାଇଡ୍ ନା ନାଇଁ? ବୁଝିଲାନି? ଏତିକି। ଏଇଟା ହେଲା ଗୋଟେ ଡାଇଗ୍ରାମ ଯେଉଁଟାକୁ ଆମେ ଅଲରେଡ଼ି କହିଦେଇଛେ ପେଣ୍ଟୋଜ ସୁଗାର ବୋଲି। ତା ସହିତ ଯେତେବେଳେ ବେସ୍, ନାଇଟ୍ରୋଜେନସ୍ ବେସ୍ ମିଶିକି ରହିବ, ସେତେବେଳେ ତାକୁ କ'ଣ କୁହାହେଉଛି ରେ? ନ୍ୟୁକ୍ଲିଓସାଇଡ୍ ବୋଲି କୁହାହେଉଛି। ନ୍ୟୁକ୍ଲିଓସାଇଡ୍ ପ୍ଲସ୍ ଫସ୍ଫେଟ୍ ଗ୍ରୁପ୍ ମାନେ PO4 3- ଯେତେବେଳେ ମିଶିକି ରହିବ, ସେତେବେଳେ ତାକୁ କ'ଣ କୁହାହେବ ରେ? ନ୍ୟୁକ୍ଲିଓଟାଇଡ୍ ବୋଲି କୁହାହେବ। ମାନେ ଆମେ କ'ଣ ଜାଣିଲେ? ନ୍ୟୁକ୍ଲିଓସାଇଡ୍ Plus phosphate group is equal to nucleotide. ନାଇଁ ବୁଝିଲାନି? ବୁଝିଲା ତ? ତାପରେ ଆସିଲା କ'ଣ ଆମର ଏଇଟା, ଏଇ ଯେଉଁ ଆମର ରହିଲା କ'ଣ ପେଣ୍ଟୋଜ ସୁଗାର, ତା ସହିତ ବେସ୍ ଯେଉଁ ଲିଙ୍କ ହେଉଛି, ତାକୁ ଏନ୍ ଗ୍ଲାଇକୋସାଇଡ଼ିକ୍ ଲିଙ୍କେଜ୍ ବୋଲି କହୁଛେ। ୟା ଥ୍ରୋରେ ସେ ବେସ୍ ସହିତ ଆଟାଚ୍ ହେଇକି ରହୁଛି। ସେମିତି ଯେତେବେଳେ ଆମର ରହିଲା ଏଇଟା କ'ଣ 1 2 3 4, ତ 1 2 3 4 ଏଣ୍ଡରେ ଯେତେବେଳେ ରହିଲା, ସେତେବେଳେ ଆମର କ'ଣ ହେଲା ନା ଏଇ ଯେଉଁ CH2OH ରହିଲା, ଇଏ 5 ପ୍ରାଇମ୍ ଏଣ୍ଡ ହେଇଗଲା। ତ ୟା ସହିତ PO4 3- କ'ଣ ହେଲା? ଆଟାଚ୍ ହେଲା। ଏଇଟା ହେଉଛି ଫସ୍ଫେଟ୍ ଗ୍ରୁପ୍। ଫସ୍ଫେଟ୍ ଗ୍ରୁପ୍ ୟା ସହିତ ଯେଉଁ ଆଟାଚ୍ ହେଲା, କେଉଁ ବଣ୍ଡରେ ଆଟାଚ୍ ହେଲା ରେ? ଫସ୍ଫୋ ଇଷ୍ଟର ବଣ୍ଡ ସହିତ ଆଟାଚ୍ ହେଲା। ଏଇ ଯେଉଁ ଫସ୍ଫେଟ୍ ଗ୍ରୁପ୍ ପୁଣି ଆଉ ଥରେ ଏ ଭଳିଆ ଗୋଟେ ଷ୍ଟ୍ରକ୍ଚର ସହିତ ଆଟାଚ୍ ହେବ। ଏଟାକୁ କ'ଣ କହିଛେ? ଅଲରେଡ଼ି ପେଣ୍ଟୋଜ ସୁଗାର ବୋଲି କହିଛେ। ତ ଏଇ ଯେଉଁ ପେଣ୍ଟୋଜ ସୁଗାର ସହିତ ପୁଣି ଆଉ ଥରେ ଆଟାଚ୍ ହେବ, ତାର କେଉଁ ପ୍ରାଇମ୍ ସହିତ ଆଟାଚ୍ ହେବ? 3 ପ୍ରାଇମ୍ ଏଣ୍ଡ ସହିତ ଆଟାଚ୍ ହେବ। ତ 3 ପ୍ରାଇମ୍ ଏଣ୍ଡ ସହିତ ଫସ୍ଫେଟ୍ ଗ୍ରୁପ୍ ଯେତେବେଳେ ଆଟାଚ୍ ହେବ, ତାକୁ କୁହାହେବ ଫସ୍ଫୋଇଷ୍ଟର ଲିଙ୍କେଜ୍। ତ ଫସ୍ଫୋଇଷ୍ଟର ଲିଙ୍କେଜ୍ ଏଇଠି ଗୋଟେ, ଏଇଠି ଗୋଟେ। ତ ସେ ଯୋଗୁଁ ତାକୁ କ'ଣ କୁହାଗଲା? ଫସ୍ଫୋଡାଇଇଷ୍ଟର ଲିଙ୍କେଜ୍ ଦ୍ୱାରା କ'ଣ ହେଉଛି? ଚେନ୍ଟା ଆଗକୁ ବଢ଼ୁଛି ନା ନାଇଁ? ବୁଝିଲାନି? ତ ବୁଝିଲା। ତାପରେ ଆସିଲା କ'ଣ? ବ୍ୟାକବୋନ୍। ୟାର ବ୍ୟାକବୋନ୍ କ'ଣ? ସୁଗାର ଫସ୍ଫେଟ୍ ବ୍ୟାକବୋନ୍। ତ ଏଇଠି କ'ଣ ରହିବ? ଏଟି ହେଲା ଏଚ୍ ବଣ୍ଡ, ପୁଣି ଆଉ ଥରେ ସି ଆଉ ଟ୍ରିପଲ୍ ବଣ୍ଡ ଜି ଭିତରେ କ'ଣ ରହିବ? ସେଇ ଏକା ହାଇଡ୍ରୋଜେନ୍ ବଣ୍ଡ ରହିବ। ବୁଝିଲା ନା ବୁଝିଲାନି? ବୁଝିଲା କିରେ? ଏବେ ଦେଖିଦେବା ବୁକ୍ର ଡାଇଗ୍ରାମ। ତ ବୁକ୍ର ଡାଇଗ୍ରାମ କେଉଁଠି ଦେଇଛି? ବାସ୍, ଏଇଠି ଦେଇଛି। ତ ଏଇଟା ହେଲା କ'ଣ? Hydrogen bond. Hydrogen bond ହେଲା। ତାପରେ ଏଇଟା କାହା ସହିତ ଲିଙ୍କ ହେଇଛି ରେ? 3 ପ୍ରାଇମ୍ ସହିତ ଲିଙ୍କ ହେଇଛି। କ'ଣ ଲିଙ୍କ ହେଇଛି? Phosphate group. ତାହେଲେ ଏଇଟା ହେଇଥିବ 3 ପ୍ରାଇମ୍ ଏଣ୍ଡ। ବୁଝିଲା ତ? ଏମିତି କ'ଣ ହେଇଛି ନା ଗୋଟେ ଚେନ୍ ବନେଇଛି। ଆଉ ଏଇଟା ହେଲା କ'ଣ? ନାଇଟ୍ରୋଜିନସ୍ ବେସ୍। ନାଇଟ୍ରୋଜିନସ୍ ବେସ୍ ଭିତରେ ହାଇଡ୍ରୋଜେନ୍ ବଣ୍ଡ ହେଇକି ପୁରା ସୁଗାର ଫସ୍ଫେଟ୍ ବ୍ୟାକବୋନ୍ ତିଆରି ହେଉଛି ନା ନାଇଁ? ବୁଝିଲାନି? ବୁଝିଲା ଏଇରେ? ତାହେଲେ ଏ ଡାଇଗ୍ରାମ ବି ଆମେ ବୁଝିଦେଲେ। ତା ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ର ଡାଇଗ୍ରାମ ବୁଝିଲେ, ନ୍ୟୁକ୍ଲିଓଟାଇଡ୍ ନ୍ୟୁକ୍ଲିଓଟାଇଡ୍ ମିଶିକି ପଲିନ୍ୟୁକ୍ଲିଓଟାଇଡ୍ କେମିତି ହେଲା। ତାପରେ ଆମେ ଜାଣିଲେ ଯେ ଗୋଟେ ନ୍ୟୁକ୍ଲିଓଟାଇଡ୍ ଅଣ୍ଡରରେ କ'ଣ ଯାଉଛି? ନାଇଟ୍ରୋଜିନସ୍ ବେସ୍ ଯାଉଛି ରେ। ଆଉ କ'ଣ ଯାଉଛି? ପେଣ୍ଟୋଜ ସୁଗାର ଯାଉଛି ରେ। ଆଉ କ'ଣ ଯାଉଛି? ଫସ୍ଫେଟ୍ ଗ୍ରୁପ୍ ଯାଉଛି ରେ। ତିନିଟା ସରିଲା। ୟା ପରେ କ'ଣ ଦେଖିବାରେ ଆମେ? ଡିଏନ୍ଏର କେମିତି ଆମର କ'ଣ ହେଇଥିଲା, ଇନଭେଣ୍ଟ ହେଇଥିଲା। ତ ଫ୍ରେଡରିକ୍ ମାଇସର ଫାଷ୍ଟ କ'ଣ କରିଥିଲେ ନା ଡିଏନ୍ଏକୁ ଆଇଡେଣ୍ଟିଫାଏ କରିଥିଲେ ନ୍ୟୁକ୍ଲିୟସ୍ ଭିତରୁ। ତାପରେ ତାର ନାଁ କ'ଣ ଦେଇଦେଇଥିଲେ? ନ୍ୟୁକ୍ଲିନ୍ ବୋଲି ଦେଇଥିଲେ। ଡିଏନ୍ଏକୁ ଏସିଡ଼ିକ୍ ସବଷ୍ଟାନ୍ସ ବୋଲି ସେ ଫାଷ୍ଟ ଦେଖିଥିଲେ ନା ନାଇଁ? ବୁଝିଲାନି? ତାପରେ ସେ ତ ଜାଣିନଥିଲେ। ତ ଫ୍ରେଡରିକ୍ ମାଇସର ପରେ ଆମର ଆସିଲେ ୱାଟସନ୍ ଆଉ କ୍ରିକ୍, ଯିଏକି ଆମର ରୋଜଲିନ୍ ଫ୍ରାଙ୍କଲିନ୍ ଆଉ ୱିଲକିନ୍ଙ୍କ ଏକ୍ସରେ ମେଥଡ଼ରେ ଆମର ଡବଲ୍ ହେଲିକ୍ସ ମଡ଼େଲ୍ ଷ୍ଟାର୍ଟ ହେଲା ବା ଦିଆହେଲା ତାକୁ ଡବଲ୍ ହେଲିକ୍ସ ମଡ଼େଲ୍ ବୋଲି। ତ ଏଇଟା ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ଦ୍ୱାରା ତିଆରି ହେଲା ବୋଲି ଜାଣିଲେ। ତାପରେ ଚାରଗାଫଙ୍କର ରୁଲ୍ ଆସିଲା। ଚାରଗାଫ କ'ଣ କହିଲେ ନା ଚାରଗାଫ ରୁଲ୍ କହିଲେ adenine plus thymine is equal to guanine plus cytosine। ବୁଝିଲା କିରେ? ଆଡେନାଇନ୍ ଥାୟାମିନ୍ ମିଶିକି ଯେତିକି ଥିବ, ଗୁଆନାଇନ୍ ସାଇଟୋସିନ୍ ମିଶିକି ସେତିକି ଥିବ। ତ ଏଇଟା ହେଲା କ'ଣ? Purine is equal to pyrimidine। ତ purine is equal to pyrimidine ବୋଲି ଇଏ ଦେଇଥିଲେ ଥିଓରି। କିଏ ଆମର ନା ଚାରଗାଫ। ଏଇଟା ମନେ ରଖିବ ନା ନାଇଁ? ବୁଝିଲାନି? ଆଗକୁ ଯିବା। ତାପରେ ଡବଲ ହେଲିକ୍ସ ମଡ଼େଲକୁ ଯିବା। ତ ଡବଲ ହେଲିକ୍ସ ମଡ଼େଲରେ ସିଏ କ'ଣ କହିଲେ ନା ୟାର ଗୋଟେ ଫାର୍ଷ୍ଟ ପ୍ରପର୍ଟି ରହିଲା, ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ରହିଲା। ଆଉ ଏଇ ଯେଉଁ ଡବଲ ହେଲିକ୍ସ ଷ୍ଟ୍ରକ୍ଚରର କ'ଣ ପଢ଼ିବା ଆମେ? ସାଲିଏଣ୍ଟ ଫିଚର ପଢ଼ିଲେ। ତ ଫିଚରରେ ଫାର୍ଷ୍ଟ ରହିଲା କ'ଣ? ପଲିନ୍ୟୁକ୍ଲିଓଟାଇଡ୍ ଚେନ୍ ରହିଲା, ତ ବ୍ୟାକବୋନ୍ ରହିଲା, ଯେଉଁଥିରେ କି ସୁଗାର ଫସ୍ଫେଟ୍ ବ୍ୟାକବୋନ୍ ରହିଲା। ଆଉ ତାପରେ ନେକ୍ସଟ ଆସିଲା କ'ଣ? ଆଣ୍ଟି ପାରାଲାଲ ପ୍ରପର୍ଟି। ମାନେ ଗୋଟେ ଡିଏନ୍ଏ ଯେତେବେଳେ 5 prime to 3 prime ଥିବ, ତାର ଅଲ୍ଟରଟା 3 prime to 5 prime ହେବ ନା ନାଇଁ? ବୁଝିଲାନି? ତ ଏଇଟା ଗୋଟେ ଷ୍ଟ୍ରାଣ୍ଡ, ଯାହାର କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ହେଉଛି ତାର ଓଲଟାଟା। ତାପରେ ଆସିଲା କ'ଣ? Two strand are paired through hydrogen bond। ଏବେ କହିଲି ଦୁଇଟାକ ଭିତରେ କ'ଣ ରହିବ? Hydrogen bond. ଆଉ ସେଇ ଯେଉଁ ହାଇଡ୍ରୋଜେନ୍ ବଣ୍ଡ କାହା କାହା ଭିତରେ ରହିଥିବ? ନାଇଟ୍ରୋଜେନସ୍ ବେସ୍, ନାଇଟ୍ରୋଜେନସ୍ ବେସ୍ ଭିତରେ ରହିଥିବ। ବୁଝିଲା ଏଇରେ? ତାପରେ ନେକ୍ସଟକୁ ଆସିବା। ନେକ୍ସଟରେ କ'ଣ ଦେଇଛି ନା right handed fashion। Right handed ଫ୍ୟାସନ୍ରେ two chain ରହିଥିବେ, ମାନେ ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍ ଆମେ ପଢ଼ିଛେ ରେ। ତ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ରହିଥିବେ ନା ନାଇଁ? ବୁଝିଲେନି? କ୍ଲକ୍ ୱାଇଜ୍ ହେଉଛି ଏମିତି କ୍ଲକ୍ ୱାଇଜ୍, ୟାର ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ରହିଥିବେ। ବୁଝିଲେ ନା ନାଇଁ ରେ? ତ ଡିଏନ୍ଏଟା ପୁରା ରାଇଟ୍ ହ୍ୟାଣ୍ଡେଡ୍ ଫ୍ୟାସନ୍ରେ ରହିବ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ରହିବ। ଆଉ ତାର କ'ଣ ହେଲା ନା 0.34 ନାନୋମିଟର କାହା କାହା ଭିତରେ ରହିବ ଆମର ଡିଷ୍ଟାନ୍ସ? ଗୋଟେ ଡିଏନ୍ଏର ହେଲିକ୍ସ ଏବେ ରହିଲା। ଏଇଟା ଗୋଟେ ଡିଏନ୍ଏର ହେଲିକ୍ସ ଧର। ବୁଝିଲା କିରେ? ଏଇ ଯେଉଁ ହେଲିକ୍ସଟା ଏତିକି ବୁଝିଲା, ୟା ଭିତରେ 10ଟା କ'ଣ ଥିବ ନା ଆମର ବେସ୍ ପେୟାର ଥିବ।
ବୁଝିଲା ତ? ଏଇ ଯେଉଁ ହେଲିକ୍ସଟା ଏତିକି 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 ପାର୍ଟଟା, ଏଟାକୁ କୁହାହେଉଛି ପିଚ୍। ପିଚ୍ କେମିତି ଆମେ ମାପିବା ଆମେ ନା 10ଟା base pair into base pair base pair ଭିତରେ ଡିଷ୍ଟାନ୍ସ ହେଉଛି 0.34 nm। ତାହେଲେ 10ଟା ବେସ୍ ପେୟାର ଭିତରେ କେତେ ହେବ? 3.4 nm। NM ମାନେ କ'ଣ ହେଇଯିବ? 3.4 into 10 to the power minus 9 meter। ବୁଝିଲେ ଏଇରେ ନା ନାଇଁ ବୁଝିଲାନି? ବାସ୍, ତାପରେ ନେକ୍ସଟ ଆସିବା। ନେକ୍ସଟ ୟାର ଡାଇଗ୍ରାମ ତ ଆମେ ବୁଝିଦେଲେ, ତାପରେ ନେକ୍ସଟ ପଏଣ୍ଟ ବୁଝିବା। ନେକ୍ସଟ ପଏଣ୍ଟରେ କ'ଣ କହିଛି ନା ଆମର ଏଚ୍ ବଣ୍ଡ ରହିବ ବୋଲି କହିଛି, ଆଗରୁ କହିଦେଇଥିଲେ। ତାପରେ ଆସିଲା କ'ଣରେ ନା ଏଇ ଯେଉଁ ଆମେ ଏତିକ ଯାକ ପଢ଼ିଲେ, ତାପରେ ଆମେ ଆଉ ଗୋଟେ କନସେପ୍ଟ ପଢ଼ିବା ସେଣ୍ଟ୍ରାଲ ଡୋଗମା ବୋଲି। ତ ସେଣ୍ଟ୍ରାଲ ଡୋଗମାକୁ ଫ୍ରେଡରିକ୍ କ୍ରିକ୍ ବୋଲି ଦେଇଥିଲେ। ଆଗରୁ କହିଦେଇଥିଲି ସେଣ୍ଟ୍ରାଲ ଡୋଗମା ପରେ ଆମେ ପଢ଼ିଥିଲେ ସେଣ୍ଟ୍ରାଲ ଡୋଗମା କ'ଣ ବୋଲି, ପୂର୍ବ ଭିଡ଼ିଓରେ ବି କହିଦେଇଛି, ଟିକେ ଦେଖିଦେବେ ପୂର୍ବ ଭିଡ଼ିଓ। ତ ଏଇ ଯେଉଁ ସେଣ୍ଟ୍ରାଲ ଡୋଗମାରେ ଆମର ମଲିକୁଲାର ବାୟୋଲୋଜିରେ ରହିଲା ସେଣ୍ଟ୍ରାଲ ଡୋଗମା, ଯେଉଁଥିରେ କି DNA to RNA, RNA to protein formation ହେଉଛି। DNA to ଆର୍ଏନ୍ଏକୁ ଟ୍ରାନ୍ସକ୍ରିପସନ୍, RNA to DNA ଯଦି ଫର୍ମେସନ୍ ହେବ ତାକୁ କ'ଣ କହୁଛି ରେ? ରିଭର୍ସ ଟ୍ରାନ୍ସକ୍ରିପସନ୍। ବୁଝିଲା ରେ? ବାସ୍, ତାପରେ mRNA to protein ଫର୍ମେସନ୍କୁ translation, DNA to DNA ପୁଣି ଆଉଥରେ ଫର୍ମେସନ୍ କରିବାକୁ ରେପ୍ଲିକେସନ୍। ଏଠି କେଉଁ ଏନ୍ଜାଇମ୍ ଲାଗିବ ରେ? DNA ପଲିମରେଜ୍। ଆଗକୁ ପଢ଼ିବା, ଏବେ ଜଷ୍ଟ କହିଦେଉଛି ଏବେ ହେଲା DNA ପଲିମରେଜ୍। ତାପରେ DNA to RNA ଫର୍ମେସନ୍ରେ କ'ଣ ହେଲ୍ପ କରିବ? RNA ପଲିମରେଜ୍। ବୁଝିଲେ ରେ? ତାପରେ RNA to protein formation କରିବାରେ ତିନିଟା ଯାକ RNA, ତା ସହିତ ଆମର କ'ଣ ଲାଗିବ ରେ? ଆମର ରାଇବୋଜୋମ୍ ଲାଗିବ, ଯେଉଁଥିରେ କି ଆମର ୟୁକ୍ୟାରିଓଟ୍ରେ କେତେ ଏସ୍ ରାଇବୋଜୋମ୍ ରହୁଛି, ପ୍ରୋକ୍ୟାରିଓଟ୍ରେ କେତେ ଏସ୍ ରାଇବୋଜୋମ୍ ରହୁଛି ରେ? ପ୍ରୋକ୍ୟାରିଓଟ୍ରେ 70S, ୟୁକ୍ୟାରିଓଟ୍ରେ 80S ribosome ରହୁଛି। ହେଲା, 50 30, 50 30 କୁ କ'ଣ ହେଉଛି ନା 70S, ଆଉ 80S ହେଉଛି କ'ଣ ଆମର? 80S କେଉଁଥିରେ ହେଉଛି ରେ? 60 40। ବୁଝିଲେ ରେ? ତ ଏତିକ ଯାକ ଆଗକୁ ପଢ଼ିବା, ବୁଝିଲା? ତାପରେ ଆଉ ଗୋଟେ ଅଛି ହିଷ୍ଟୋନ୍ର ଷ୍ଟ୍ରକ୍ଚର୍, ଏଇଟା ନେକ୍ସଟରେ ପଢ଼ିବା। ଏବେ ଆଜି କେତେ ମିନିଟ୍ ଯାହାହେଲେ 15 ମିନିଟ୍ ପାଖାପାଖି ପଢ଼େଇଦେଲେଣି। ତ thank you. ଯଦି ଲାଷ୍ଟ ଯାଏଁ ଦେଖିଥିବେ ଆଉ ଭିଡ଼ିଓ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ ସବୁ ସାଙ୍ଗମାନଙ୍କୁ ଯେଉଁମାନେ କି +2 ଏକ୍ଜାମ୍ ଦେବେ, +3 ବି ଦେବେ, କିଛି ଅସୁବିଧା ନାହିଁ +3 ପଢ଼ିବାରେ। ତ CHSE ହଉ, CBSE ହଉ, ICSE ହଉ, ଯିଏ ବି ଆମର ଓଡ଼ିଆ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଅଧିକ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। Thank you, thank you.